କେନ୍ଦ୍ରାପଡା ପ୍ରେସ୍ କ୍ଲବ୍ ପରିସରରେ ସାମ୍ବାଦିକତା ଏକ ବୃତ୍ତି ନୁହେଁ ଏକ ବ୍ରତକୁ ନେଇ ମେଗା ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି କେନ୍ଦ୍ରାପଡା ପ୍ରେସ୍ କ୍ଲବ୍ ପରିସରରେ ଓଡିଶା ଲାଇଭ୍ ଟିଭି ଚ୍ୟାନେଲ ପରିବାର ପକ୍ଷରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସାମ୍ବାଦିକତା ଏକ ବୃତ୍ତି ନୁହେଁ ଏକ ବ୍ରତକୁ ନେଇ ମେଗା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟପ୍ରଭାର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ରବିନାରାୟଣ ପତି ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ ଏବଂ ମୁଖ୍ୟ ଅତିଥି ଭାବେ ଓଡିଶା ଲାଇଭ୍ ଟିଭିର ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତ ଓ ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାନସ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଆଲୋଚନା ଚକ୍ରକୁ ଶୁଭାରମ୍ଭ କରିଥିବା ବେଳେ ଓ ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷୟିତ୍ରୀ ଓ କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ ଓ ସମ୍ମାନିତ ଅତିଥି ଭାବେ ଟାଇମ୍ସ ଅଫ୍ ଇଣ୍ଡିଆର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଆଶିଶ୍ କୁମାର ସେନାପତି, ବରିଷ୍ଠ ସମାଜସେବୀ ତଥା ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଅମରବର ବିଶ୍ୱାଳ ଏବଂ ଜି ଓଡ଼ିଶା ଟିଭିର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଶିବାଶିଷ ମହାନ୍ତି, ଡିଏସ୍ଏସ୍ ଓ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସ, ଭିନ୍ନକ୍ଷମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସ୍ନେହାଶୁ କୁମାର ଦାସ ଏବଂ ଓଡ଼ିଶା ଲାଇଭ୍ ଟିଭିର ୱେବସାଇଟ୍ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ସୋସିଆଲ ମିଡିଆ ସମ୍ପାଦିକା ଲିପିକା ରାଉତ, ନ୍ୟୁଜ୍ ରିଡର ଦୀପିକା ମିଶ୍ର ପ୍ରମୁଖ ଯୋଗ ଦେଇଥିବା କବି ଓ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ, ନାରୀନେତ୍ରୀ ଅନିତା ମହାନ୍ତି, ପୂର୍ବତନ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ର, ଶିକ୍ଷାବିତ୍ ଭାଗୀରଥୀ ମହାନ୍ତି, ମନୋରଞ୍ଜନ ତ୍ରିପାଠୀ ଓ ମନୋଜ କୁମାର ପଟ୍ଟନାୟକଙ୍କ ସମେତ ସ୍ୱାଧିକାର ନ୍ୟୁଜ୍ ପେପରର ଚିଫ୍ ବ୍ୟୁରୋ ସାମ୍ବାଦିକ ଦୁର୍ଗାଶିଷ ପତି, ଛାତ୍ର ସୁଜିତ କୁମାର ଦାସ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ଭଳି ଉପସ୍ଥିତ ଅତିଥିମାନେ ସାମ୍ବାଦିକତା ଏକ ବୃତ୍ତି ନୁହେଁ ଏକ ବ୍ରତ ଶୀର୍ଷକରୁ ନେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ବହୁ ତର୍କ ବିତର୍କ ମାଧ୍ୟମରେ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସାମ୍ବାଦିକ ଦୀପକ କୁମାର ସେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବିଶେଷ ସୂତ୍ରରୁ ଖବର ହେବାରୁ ଜଣାପଡ଼ିଛି। Bureau report, AM media.
Amar Mishra, ବରିଷ୍ଠ ସାମ୍ବାଦିକ ଏବଂ ସାମାଜିକ କର୍ମୀ।
ଆଜ୍ଞା, ଆଜି ଆପଣ ଆମ ଯେଉଁ କେନ୍ଦ୍ରାପଡ଼ା ରେଡ଼ିଂ ରୁମ୍ ପରିସରରେ ସାମ୍ବାଦିକତା ବୃତ୍ତି ନୁହେଁ ଏବଂ ଏକ ବ୍ରତ ବୋଲି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଆପଣ ସେଥିରେ ଭାଗ ନେଇଥିଲେ, କ'ଣ କହିବେ?
ଓଡ଼ିଶା ଲାଇଭ୍ ଟିଭି ପକ୍ଷରୁ ଆଜିର ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ, ଏହି ଆଲୋଚନାରେ ମୁଁ ମଧ୍ୟ ଭାଗ ନେଇଥିଲି। ତେବେ ଏଠି ଯେଉଁ ଉପସ୍ଥିତ ଥିଲେ ଶ୍ରୋତା ବନ୍ଧୁ, ସେମାନଙ୍କ ଉଦ୍ଦେଶ୍ୟରେ ନୁହେଁ, ବରଂ ରାଜ୍ୟରେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ ମୋର ଦୁଇ ପଦ ବକ୍ତବ୍ୟ ଯେ ସାମ୍ବାଦିକତା ଏକ ପବିତ୍ର ବୃତ୍ତି ଏବଂ ପବିତ୍ର ବ୍ରତ। ଏ ପବିତ୍ରତା ହେଉଛି ଏଇଆ ଯେ ଯେଉଁ ସାମ୍ବାଦିକ ଜଣେ ସମ୍ବେଦନଶୀଳ ମଣିଷ, ସେ ତାର କାର୍ଯ୍ୟକ୍ଷେତ୍ରରେ କିଭଳି ନିଷ୍ଠା, ଆନ୍ତରିକତା ଏବଂ ଗୋଟେ ଦକ୍ଷ ଭାବରେ କାର୍ଯ୍ୟ କରିବ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ ମୁଁ ରଖିବାକୁ ଚାହେଁ। ଯେଉଁ ସାମ୍ବାଦିକ ବନ୍ଧୁ ଏହି କାର୍ଯ୍ୟକ୍ଷେତ୍ରରେ, ଏହି ପବିତ୍ର ବୃତ୍ତିରେ ଯୋଗଦାନ କରିବେ, ସେମାନେ ଗୋଟେ ପଞ୍ଚଶୀଳ ନୀତି ଆପଣେଇବେ। ସେ ପଞ୍ଚଶୀଳ ନୀତି ହେଉଛି ପ୍ରଥମେ ଆତ୍ମଶୁଦ୍ଧି, ସେମାନଙ୍କ ଆତ୍ମିକ ଶୁଦ୍ଧିକରଣ ହେବା ଦରକାର। ଦ୍ୱିତୀୟ କଥା ହେଉଛି ସେମାନଙ୍କ ଶୁଦ୍ଧ ଆଚାର ଏବଂ ବ୍ୟବହାର। ତୃତୀୟ ହେଉଛି ଗୋଷ୍ଠୀ ତଥା ଜନସାଧାରଣ ସହିତ ସେମାନଙ୍କର ସମ୍ପୃକ୍ତି। ଚତୁର୍ଥ ହେଉଛି ସମାଜ ଏବଂ ରାଷ୍ଟ୍ର ପାଇଁ ସେମାନଙ୍କର ଦାୟିତ୍ୱବୋଧ ଏବଂ ପରିଶେଷରେ ହେଉଛି ଯେ ରାଷ୍ଟ୍ର ତଥା ରାଷ୍ଟ୍ରର ମହାପୁରୁଷ, ରାଷ୍ଟ୍ରର ସମ୍ବିଧାନ ଏଥିପ୍ରତି ସେମାନଙ୍କର ଆନ୍ତରିକତା ଏବଂ ଭଲ ପାଇବା। ଏହି ପଞ୍ଚଶୀଳ ନୀତି ନେଇ ଯଦି କୌଣସି ସାମ୍ବାଦିକ କାର୍ଯ୍ୟ କରେ, ତାହେଲେ ଏହା ଏକ ପବିତ୍ର ବୃତ୍ତି ତଥା ପବିତ୍ର ବ୍ରତ ଭାବରେ ଗଣ୍ୟ ହେବ। ମୁଁ ଆଶା କରେ ଓଡ଼ିଶା ଲାଇଭ୍ ଉଦ୍ୟମ ସାମ୍ବାଦିକମାନଙ୍କର ଆତ୍ମଶୁଦ୍ଧି ପାଇଁ ଏବଂ ଜଣେ ଦକ୍ଷ ଏବଂ ସମର୍ଥ ସାମ୍ବାଦିକ ଭାବେ କେବଳ ସମାଜ ନୁହେଁ, ସମଗ୍ର ରାଷ୍ଟ୍ରକୁ ମାର୍ଗଦର୍ଶନ କରିବାରେ ସେମାନଙ୍କର ଯେଉଁ ଦାୟିତ୍ୱବୋଧ ଅଛି, ସେଥିରେ ସେମାନେ ସକ୍ଷମ ହେବେ, ଏତିକି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ମନୋଜ କୁମାର ମହାନ୍ତ, ଓଡ଼ିଶା ଲାଇଭ୍ ଟିଭିର ସମ୍ପାଦକ।
ଆଜି ଯେଉଁ ଆଲୋଚନା ଚକ୍ର ହୋଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରକୃତରେ କଥା ଯେଉଁ ଆଲୋଚନା ଚକ୍ର ହେଉଛି ବା ଯେଉଁ ମତ ଆସୁଛି, ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ। ଆମର ଉଦ୍ଦେଶ୍ୟ ହେଲା, ଏକମାତ୍ର ଉଦ୍ଦେଶ୍ୟ ଯେ ଯେଉଁ ସାମ୍ବାଦିକ ବର୍ତ୍ତମାନ ସମାଜରେ ଆଜି ଏକ କଳଙ୍କିତ ଅଧ୍ୟାୟ ରଚୁଛନ୍ତି, ସେଥିରୁ ଆମେ ନିବୃତ୍ତ ରହିବା କିଭଳି ଭାବରେ ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେବା ଯେ ସାମ୍ବାଦିକ କଳଙ୍କିତ ନୁହନ୍ତି। ତେଣୁକରି ଆମେ ଯଦି ଯେଭଳି ଭାବରେ ଲୋଭରୁ ପାପ, ପାପରୁ ମୃତ୍ୟୁ ହେଉଛି ଆମର ଏକ ଚାରିତ୍ରିକ କ୍ଷେତ୍ରରେ, ସେଇଥିପାଇଁ ଆମେ ଚେଷ୍ଟା କରିଛୁ ଯେ ଆମର ଚାରିତ୍ରିକ କ୍ଷେତ୍ରରେ କିଭଳି ଭାବରେ ଆମେ ଉନ୍ନତି କରିବା। ଆମର ଯେଉଁ ରହୁଛି ବିଭିନ୍ନ, ଆମେ ଲୋଭରେ ପଡ଼ିକି ବିଭିନ୍ନ ସମୟରେ ପରିବେଶ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ବିଭିନ୍ନ ସମୟରେ ହଇରାଣ ହରକତରେ ପଡ଼ୁଛେ ଏବଂ ଆମେ କେଉଁଠି ନା କେଉଁଠି ନିନ୍ଦିତ ହେଇଯାଉଛେ ନିଜକୁ ନିଜେ। ତ ସେଇଥିପାଇଁ ଆମେ ନିଜକୁ ମାର୍ଜିତ କରିବା, ଆମେ ନିଜକୁ ଶାଣିତ କରିବା ଏବଂ ନିଜକୁ ଏକ
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ ଆପଣ?
ମୋ ନାଁ ମାନସ କୁମାର ସାହୁ, ଚଳଚ୍ଚିତ୍ର ପ୍ରଯୋଜକ।
ଆଜ୍ଞା, ଆପଣ ଆଜି ଆଲୋଚନା ଚକ୍ରରେ ଭାଗ ନେଇଥିଲେ, ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ, କେମିତି ଲାଗୁଛି ଆପଣଙ୍କୁ?
ସେଇଟା ତ କହିପାରୁନି, ବୁଝୁଛ? ତାପରେ ବୁଝୁଛ, ଆଉ ଆମର ମନୋଜ ବାବୁ ଆସିଛନ୍ତି, ଓଡ଼ିଶା ଲାଇଭ୍ର ସେକ୍ରେଟାରୀ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ବୁଝୁଛ? ଆଉ ବୁଦ୍ଧ ବଳଦେବଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ଆଜି ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସତ୍ୟପ୍ରିୟ ଦାସ, ସଙ୍ଗୀତ ନିର୍ଦ୍ଦେଶକ।
ଆଜ୍ଞା, ଆଜି ଗୋଟେ ଓଡିଶା ଲାଇଭ୍ ଟିଭି ତରଫରୁ କେନ୍ଦ୍ରାପଡ଼ା ରିଡ଼ିଂ ରୁମ୍ ପରିସରରେ ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ବୋଲି ଆଲୋଚନା ଚକ୍ର ହେଇଥିଲା। ଆପଣ ତାଦେହରେ ଅଂଶଗ୍ରହଣ କରିଥିଲେ, କ'ଣ କହିବେ?
କେନ୍ଦ୍ରାପଡ଼ାରେ ରିଡ଼ିଂ ରୁମ୍ରେ ଏଇ ଯେଉଁ ସାମ୍ବାଦିକମାନଙ୍କର ଏଇ ଯେଉଁ କନଫରେନ୍ସଟି ଆଜି ହେଲା, ବୃତ୍ତି ଏବଂ ବ୍ରତ, ଇଏ ଗୋଟେ ପ୍ରଥମ ଏବଂ ଇଏ ଗୋଟେ ନିଆରା ପ୍ରୟାସ। ତେଣୁ ୟା ଦ୍ୱାରା ସମାଜର ବହୁତ ପରିବର୍ତ୍ତନ ହେବ ଏବଂ ସାମ୍ବାଦିକମାନେ ନିଷ୍ଠାପରତା ହିସାବରେ କାର୍ଯ୍ୟ କରିପାରିବେ।
ଧନ୍ୟବାଦ।
ଆଜ୍ଞା।
ପରିଚୟ ପ୍ରଦାନ କରିବେ।
ରବି ପତି, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଆମର ଯେଉଁ ରିଡ଼ିଂ ରୁମ୍ ପରିସର ଅଛି କେନ୍ଦ୍ରାପଡ଼ାରେ, ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ବୋଲି ଓଡିଶା ଲାଇଭ୍ ଟିଭି ତରଫରୁ ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ଆଲୋଚନା ଚକ୍ର, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ହଁ, ଓଡ଼ିଶା ଲାଇଭ୍ ଟିଭି ତରଫରୁ ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ବୋଲି ଏକ ଆଲୋଚନା ଚକ୍ର ଆରମ୍ଭ କରାଯାଇଥିଲା ଏବଂ ତା ମଧ୍ୟ ହେଇଛି। ସେଥିରେ ଓଡ଼ିଶା ଲାଇଭ୍ ଟିଭିର ସମ୍ପାଦକ ଆଉ ତାଙ୍କର ଅନ୍ୟ କର୍ମଚାରୀ ଟିମ୍ ମାନେ ଯୋଗ ଦେଇଥିଲେ। ଆମ ଅଞ୍ଚଳର ମଧ୍ୟ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ସାମ୍ବାଦିକମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଭଲ ହେଲା ଆଲୋଚନା ଚକ୍ରଟି। ବୃତ୍ତି ଆଉ ବ୍ରତ ଏବଂ ପ୍ରବୃତ୍ତି ଏ ଭିତରେ ଯେଉଁ ସମାନ ସାମଞ୍ଜସ୍ୟ ନ ରଖିଲେ ସାମ୍ବାଦିକତା କଳଙ୍କିତ ହେଇଯିବ। ପ୍ରବୃତ୍ତି ଥିବା ଦରକାର ଏବଂ ବ୍ରତ ଭାବରେ ବୃତ୍ତି ଅବଲମ୍ବନ କରିବା ଦରକାର, ନହେଲେ ସାମ୍ବାଦିକତା
ଆଜ୍ଞା, ବୃତ୍ତି କ'ଣ ଆଉ ବ୍ରତ କ'ଣ, ଦୁଇଟା ଯାକ?
ବୃତ୍ତି ଆଜ୍ଞା।
ବୃତ୍ତି ଆଉ ବ୍ରତ ଏ ଦୁଇଟା।
ବୃତ୍ତି ହେଉଛି ଜୀବିକା, ପେଟ ପାଟଣା କଥା। ସାମ୍ବାଦିକ ଖବର ପାଇଲା 5-10 କିଲୋମିଟର ଦୂରରେ ଗୋଟେ କ'ଣ ଘଟଣା ଦୁର୍ଘଟଣା ଘଟିଯିବ, ତେଲ ଲିଟର ହେଲାଣି 100 ଟଙ୍କା ପାଖାପାଖି, ଯିବ କେମିତି? ଖର୍ଚ୍ଚ କୋଉଠୁ କିଏ ଦେବ? କିଏ ଦେବେନି ପଇସା। ପଇସାଟା କେଉଁଠୁ ପାଇବ ସିଏ? ଗାଡ଼ି କେମିତି ବୁଲିବ? ଦୌଡ଼ିବ କେତେବେଳେ? ପୁଣି ତାକୁ ତାର ନେଟ୍ ଖର୍ଚ୍ଚ କିଏ ଦେବ, ପଠେଇବ? ଏ ସବୁ କଥା ଅଛି। ବିନା ପଇସାରେ ହରିକୀର୍ତ୍ତନ ନାହିଁ। ତେଣୁ ପଇସାଟା କେହି ଦେବେନି। ତେଣୁ ବୃତ୍ତିଟା ଆଗେ ସୁରକ୍ଷିତ ହେବା ଦରକାର। ଦ୍ୱିତୀୟ କଥା, ପ୍ରବୃତ୍ତି ନଥିଲେ ବୃତ୍ତି ବି ଚିରସ୍ଥାୟୀ ହେବ ନାହିଁ। ଏବଂ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ବ୍ରତ, ତାକୁ ଯଦି ବ୍ରତ ଭଳି ପାଳନ କରିବ, ସେ ନିୟମ କାନୁନ ନିଷ୍ଠାର ସହିତ ପାଳନ କରିବ, ତାର ଉନ୍ନତି ହେବ। ଯେଉଁ ସଂସ୍ଥାରେ ଅଛି ସେ ସଂସ୍ଥା ମଧ୍ୟ ଉନ୍ନତି ଲାଭ କରିବ ଏବଂ ବିଶ୍ୱାସଯୋଗ୍ୟ ହେବ। ଲୋକମାନେ ସେ ସମ୍ବାଦ ଉପରେ ବିଶ୍ୱାସ କରିବେ। ଆଜିକାଲି ତ ବହୁତ ଫେକ୍ ସମ୍ବାଦ ବାହାରୁଛି। ଗୋଟିଏ ଚ୍ୟାନେଲରେ ଗୋଟେ ପ୍ରକାର ଦେଲା, ଆଉ ଗୋଟେ ଚ୍ୟାନେଲରେ ଆଉ ଗୋଟେ ପ୍ରକାର ଦେଲାଣି, ଗୋଟେ ଗୋଟେ ଚ୍ୟାନେଲ ତ ବିଲକୁଲ ସାଇଲେଣ୍ଟ। ତେଣୁ ଏଇ ଯେଉଁ ଗୋଲକ ଧନ୍ଦା ଭିତରେ ସାମ୍ବାଦିକତାକୁ ଏକ ପରୀକ୍ଷା ଦେବାକୁ ପଡ଼ୁଛି। ଏଥିରେ ସେ ତାର ନିଜର ଚରିତ୍ରକୁ ଏବଂ ଏଇ ଯେଉଁ ବୃତ୍ତି, ପ୍ରବୃତ୍ତି ଏବଂ ବ୍ରତ, ୟାକୁ ତା ଭିତରେ ସନ୍ତୁଳନ ରଖି ଯଦି କାର୍ଯ୍ୟ କରିବ, ତାହେଲେ ସଫଳ ହେବ। ଧନ୍ୟବାଦ।